ରହସ୍ୟ ଘେରରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତା ଭାଇ ଅଶରଫର ହତ୍ୟାକାଣ୍ଡ। ମାଫିଆରୁ ରାଜନେତା ବନିଥିବା ଉତ୍ତରପ୍ରଦେଶର ଚର୍ଚ୍ଚିତ ଡନ୍ ଅତିକ ଅହମ୍ମଦ ଓ ତା ଭାଇ ଅଶରଫକୁ ଶନିବାର ସନ୍ଧ୍ୟାରେ ପୁଲିସ ହେଫାଜତରେ ଗୁଳି କରି ହତ୍ୟା କରାଯିବା ଘଟଣା ଏବେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଦୁଇ ଅପରାଧୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଉଥିବା ବେଳେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଛନ୍ତି ତିନି ହତ୍ୟାକାରୀ। ତେବେ ଅତିକ ଓ ଅଶରଫର ହତ୍ୟାକାଣ୍ଡକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। କିଏ ସେହି ତିନି ହତ୍ୟାକାରୀ? ଏମାନଙ୍କୁ କିଏ ଦେଇଥିଲା ସୁପାରି? ଅତିକ ଅଶରଫକୁ ହତ୍ୟା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ନା ରହିଛି ରାଜନୈତିକ ଷଡ଼ଯନ୍ତ୍ର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ହତ୍ୟାକାଣ୍ଡ ପରେ ପୁଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ତିନି ହତ୍ୟାକାରୀ। ଏମାନଙ୍କୁ କୋର୍ଟରେ ହାଜର ପରେ 14 ଦିନିଆ ରିମାଣ୍ଡରେ ନେଇଛି ୟୁପି ପୋଲିସ। ତେବେ ଏମାନେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହେବାକୁ ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି ବୋଲି ପୁଲିସ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ଯୁକ୍ତିକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଏହି ତିନି ହତ୍ୟାକାରୀ ଭିନ୍ନ ଭିନ୍ନ ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କ ବୟସ ଯଥେଷ୍ଟ କମ୍। ମୋହିତ ଓରଫ ସନି ସିଂର ବୟସ 23 ବର୍ଷ ହୋଇଥିବା ବେଳେ ବିଭିନ୍ନ ଥାନାରେ ତା ନାଁରେ ହତ୍ୟା ଉଦ୍ୟମ ଓ ଡ୍ରଗ୍ସ କାରବାର ଭଳି 14ଟି ଅପରାଧିକ ମାମଲା ରହିଛି। ଦ୍ୱିତୀୟ ଅପରାଧୀ ୟୁପି ବଣ୍ଡା ଅଞ୍ଚଳର 22 ବର୍ଷୀୟ ଲଭଲେଶ ତିୱାରୀ। ତା ନାଁରେ ଚୋରି, ନାରୀ ନିର୍ଯାତନା ଭଳି ମାମଲା ରହିଥିବା ବେଳେ ତୃତୀୟ ଅପରାଧୀ ଜଣକ ସବୁଠୁ କମ୍ ବୟସ୍କ 18 ବର୍ଷୀୟ ଅରୁଣ ମୌର୍ଯ୍ୟ ବିଷୟରେ ଖୋଲତାଡ଼ କରୁଛି ପୁଲିସ। ତେବେ ପୁଲିସ ସେମାନଙ୍କଠାରୁ ତିନୋଟି ବନ୍ଧୁକ ଜବତ କରିଛି। ଦୁଇଟି 9 mm ତୁର୍କୀ ମେଡ୍ ପିସ୍ତଲ ଏବଂ ଗୋଟିଏ 7.6 mm ବୋର୍ ଦେଶୀ ବନ୍ଧୁକ ଜବତ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଦୁଇଟି ମେଡ୍ ଇନ୍ ତୁର୍କୀ ବନ୍ଧୁକ କେଉଁଠୁ ଆଣିଲେ ଏହି ଅପରାଧୀ, ଯାହାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହାର ବ୍ୟବହାର ଭାରତରେ ନିଷେଧ କରାଯାଇଛି। ଏହାସହ ସେମାନେ ବୁମ୍, I card O camera ଧରି ସାମ୍ବାଦିକ ବେଶରେ ସେଠାକୁ ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ଘଟାଇବା ପାଇଁ ବହୁ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ ଦୁର୍ବୃତ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, ପରସ୍ପର ବିଷୟରେ ପୂର୍ବରୁ ଅବଗତ ନଥିବା ଏହି ତିନି ଅପରାଧୀଙ୍କୁ ହତ୍ୟାକାଣ୍ଡ ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ? କେଉଁଠୁ ଆଣିଲେ ଏତେ ଦାମୀ ବନ୍ଧୁକ? ପାଞ୍ଚ ଥର ବିଧାୟକ ଥିବା ଅତିକକୁ ମାରିବାକୁ ଥିଲା କି କିଛି ରାଜନୈତିକ ଷଡ଼ଯନ୍ତ୍ର? ହତ୍ୟାକାଣ୍ଡ ପଛରେ ଶାସକ ଦଳର ବଡ଼ ବଡ଼ ନେତାଙ୍କ ହାତ ଥିବା ସନ୍ଦେହ କରୁଛନ୍ତି ବିରୋଧୀ। ତେବେ ଏହି ଘଟଣାକୁ ନିନ୍ଦା କରିବା ସହ ଉତ୍ତରପ୍ରଦେଶରେ ଶାସନ କରୁଥିବା ଯୋଗୀ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଛି ନାହିଁ ବୋଲି କଟାକ୍ଷ କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।